ଲକ୍ଷ ଛୁଇଁଲା ରୂପା ଦର। ସୁନା ଦାମ ବି ଆକାଶ ଛୁଆଁ। ମୁଣ୍ଡରେ ହାତ ଦେଲେ ଗ୍ରାହକ। ରୂପା ଦରରେ ନିଆଁ। ହୁ ହୁ ହୋଇ ବଢ଼ିବାରେ ଲାଗିଛି ରୂପା ଦର। ସବୁଠାରୁ ଭଲ କ୍ୱାଲିଟିର ରୂପା 2 ଲକ୍ଷ ଛୁଇଁଥିବା ବେଳେ 925 ମାନର ରେଟ୍ 1,90,000ରେ ପହଞ୍ଚିଛି, ଯାହାର ପ୍ରଭାବ ସୁନା ଉପରେ ପଡ଼ିପାରେ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ବୁଧବାର ରୂପା ଦରରେ 2% ବୃଦ୍ଧି ପରିଲକ୍ଷିତ ହୋଇଥିଲା। ଗୁରୁବାର ମଧ୍ୟ ସମାନ ହାରରେ ଦାମ ବଢ଼ିଛି। ଏମସିଏକ୍ସରେ ରୂପା ଦର ମାର୍ଚ୍ଚ ମାସ ପାଇଁ ଏକ କେଜି ପିଛା 1,91,800 ଟଙ୍କାରେ ପହଞ୍ଚିଥିଲା। ସେହିପରି ସୁନା ଦର ମଧ୍ୟ ଫେବୃଆରୀ ପାଇଁ 10 ଗ୍ରାମ ପିଛା 1,30,502 ଟଙ୍କାରେ ପହଞ୍ଚିଛି। କେବଳ ଭବିଷ୍ୟତ ଦର ନୁହେଁ, ଦୈନିକ ଦାମରେ ସୁନା ଏବଂ ରୂପା ଦର ଅଧିକ ରହିଛି। ଗତବର୍ଷ ତୁଳନାରେ ସୁନା 68% ବୃଦ୍ଧି ପାଇଥିବା ବେଳେ ରୂପା 108% ବଢ଼ିଛି। 2024 ଡିସେମ୍ବର 31ରେ 925 ମାନର ରୂପା ଦର କେଜି ପିଛା 85,851 ଟଙ୍କା ଥିବାବେଳେ ଚଳିତ ବର୍ଷ ଡିସେମ୍ବର 9ରେ ଏହା 1,78,861 ଟଙ୍କା ରହିଥିଲା। ସେହିପରି ସୁନା ଗତବର୍ଷ ଡିସେମ୍ବର 31ରେ 75,913 ଟଙ୍କା ରହିଥିଲା, ଯାହା ଏବର୍ଷ ଡିସେମ୍ବର 9ରେ 1,27,762 ଟଙ୍କା ରହିଛି। କୁହାଯାଉଛି ଯେ ସାରା ବିଶ୍ୱରେ ଦେଖାଦେଇଥିବା ଅର୍ଥନୈତିକ ମାନ୍ଦାବସ୍ଥାର ପ୍ରଭାବ ରୂପା ଦର ଉପରେ ପଡ଼ିଛି। ୟୁଏସ୍ ଟାରିଫ, କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ସୁନା ରୂପା କ୍ରୟ ପାଇଁ ଦର ଉଚ୍ଚା ରହିଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ 925 ମାନର ରୂପା 2 ଲକ୍ଷ ଟଙ୍କା ଅତିକ୍ରମ କରିପାରେ। ଏପରିକି ଏହା 2,10,000 ଛୁଇଁପାରେ। ଅଧିକ ଚାହିଦା ଯୋଗୁଁ ଦରଦାମ ବୃଦ୍ଧି ପାଇବ। ଡିସେମ୍ବର ଶେଷ ସୁଦ୍ଧା ରୂପା ଦାମରେ ଅହେତୁକ ବୃଦ୍ଧି ଘଟିପାରେ। ଅନ୍ୟ ଦିଗରେ 999 ମାନର ରୂପା 2 ଲକ୍ଷରେ ପହଞ୍ଚି ସାରିଛି। ରିପୋର୍ଟ ଅନୁସାରେ ଗୁରୁବାର 24 କ୍ୟାରେଟ ସୁନାର ଦର 1,30,460 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର ରହିଛି 1,19,588 ଟଙ୍କା। 18 କ୍ୟାରେଟ ସୁନା ଦର 97,845 ଟଙ୍କା ରହିଛି, ଯାହା ବୁଧବାର ଅପେକ୍ଷା 782ରୁ 910 ଟଙ୍କା ବୃଦ୍ଧି ପାଇଛି। ଅନ୍ୟ ଦିଗରେ 999 ମାନର ରୂପା ଦର 2 ଲକ୍ଷ ଛୁଇଁ ଏବେ 1,99,000 ଟଙ୍କାରେ କାରବାର କରୁଛି। ଏହା ପୁଣି 2 ଲକ୍ଷ ଟପିପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ 925 ମାନର ରୂପା ଦର 1,89,000 ଟଙ୍କା ରହିଛି।